ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ବି ସୀତାପୁର ସ୍ଥିତ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନ ପ୍ରାଉଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା କୋର୍ଟର ବରିଷ୍ଠ ଦେୱାନୀ ବିଚାର ବିଭାଗୀୟ ଅଧିକାରୀ ସନ୍ତୋଷ କୁମାର ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ବୁଝାଇ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କୁ କୌଣସି ଶ୍ରମ କାର୍ଯ୍ୟରେ ଲଗାଇବା ଏକ ଅପରାଧ। କୌଣସି ପ୍ରକାର ଶାରୀରିକ ବା ମାନସିକ କଷ୍ଟ କାର୍ଯ୍ୟରେ ଲଗାଇବା ଦ୍ୱାରା ସେମାନଙ୍କର ଏବଂ ଦେଶର ଭବିଷ୍ୟତ ନଷ୍ଟ ହୋଇଥାଏ। ଏଥିସହିତ ଉପଯୁକ୍ତ ଶିକ୍ଷା ପ୍ରଦାନ ଦ୍ୱାରା ଏହି ପ୍ରଥାକୁ ଦୂର କରାଯାଇପାରିବ ବୋଲି ମତବ୍ୟକ୍ତ କରିବା ସହିତ ଶିଶୁମାନଙ୍କ ନିମନ୍ତେ ରହିଥିବା ବିଭିନ୍ନ ମୌଳିକ ଓ ଆଇନଗତ ଅଧିକାର, ଆଇନଗତ ଦଣ୍ଡବିଧାନ ଓ ଜରିମାନା ଉପରେ ବୁଝାଇଥିଲେ। ଏହି ଅବସରରେ ପ୍ରାଉଡ ଅନୁଷ୍ଠାନର ଅଧୀକ୍ଷିକା ସୁଶ୍ରୀ ଶର୍ମିଷ୍ଠା ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ କିଭଳି କମ୍ ମଜୁରୀ ଦେଇ ଶାରୀରିକ ମାନସିକ ଭାବେ ଶୋଷଣ କରାଯାଇଥାଏ ଏବଂ ଉଦ୍ଧାର ହେବା ପରେ ସେମାନଙ୍କୁ କିଭଳି ଥଇଥାନ କରାଯାଏ, ସେ ଉପରେ ଆଲୋକପାତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରାଧିକରଣ କର୍ମଚାରୀ ରଘୁନନ୍ଦନ ଦାସ ଏବଂ କାହ୍ନୁଚରଣ ପଣ୍ଡା ପରିଚାଳନା ଓ ସହଯୋଗ କରିଥିଲେ।
ଆଜି ଆମର ବିଶ୍ୱସ୍ତରରେ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନ କରାଯାଉଛି। ଆମର ଗଜପତି ଜିଲ୍ଲା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆଜି ଆମର ଏଇ ଶିଶୁ ଯତ୍ନ ଅନୁଷ୍ଠାନ ପ୍ରାଉଡ଼ରେ ଏହି ଦିବସଟି ପାଳନ କରାଯାଇଥିଲା। ପିଲାମାନଙ୍କୁ ନେଇକରି ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ଏବଂ ଶିଶୁମାନଙ୍କର ଅଧିକାରକୁ ନେଇକି ଶିଶୁମାନେ କିପରି ଆଗକୁ ବଢ଼ିବେ, ପଢ଼ିବେ ଏବଂ ସମ୍ମାନ ସହିତ ବଞ୍ଚିବେ, ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏହି କାର୍ଯ୍ୟକ୍ରମ ଆଜି ବିଶ୍ୱର ସମସ୍ତ କୋଣ ଅନୁକୋଣରେ ପାଳନ କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁମାନେ ତାଙ୍କର ଅଧିକାରକୁ ନେଇକରି କେମିତି ଆଗକୁ ବଢ଼ିବେ ଏବଂ ସମସ୍ତେ ଯେମିତି ସୁସ୍ଥ ସମାଜରେ ସୁସ୍ଥ ସୁବିଧା ସୁଯୋଗ ପାଇକରି କେମିତି ଆଗକୁ ବଢ଼ିବେ ଏବଂ ତାଙ୍କର ଅଧିକାରକୁ ସେମାନେ ସେମିତି ପାଇବେ ଏବଂ ତାଙ୍କର ପ୍ରତି ଯେମିତି କୌଣସି କ୍ଷେତ୍ରରେ ସେ ଯେମିତି ତାଙ୍କର ଅଧିକାର କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଆଜି ଡାଲସା ତରଫରୁ ସଚେତନ କରାଯାଇଥିଲା।
ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।